ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳରେ ଚାରିରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ଅଛନ୍ତି। ଜେଲ୍ ହସ୍ପିଟାଲରେ ଚିକିତ୍ସିତ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବିଚାରାଧୀନ କଏଦୀଙ୍କର ଆଖି ନଷ୍ଟ ହୋଇଥିବାର ସୂଚନା। ଗତ କିଛି ଦିନ ଧରି ଜେଲ୍ରେ ଗଣ୍ଡଗୋଳ ବଢ଼ୁଛି। ଭିତରକୁ ନିଶା ପ୍ରବେଶ କରୁଥିବାର ଅଭିଯୋଗ ମଧ୍ୟ ଆସିଛି। ବ୍ରାଉନ୍ ସୁଗାର ସେବନ କରି ପୂର୍ବରୁ ଅନ୍ତେବାସୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ବଡ଼ ସୂଚନା ରହିଛି, ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଘଟଣା ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଜେଲ୍ ଭିତରେ ଗଣ୍ଡଗୋଳରେ ଚାରିରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ହୋଇଛନ୍ତି। ଜେଲ୍ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ବିଚାରାଧୀନ କଏଦୀଙ୍କର ଆଖି ନଷ୍ଟ ହୋଇଥିବା ମଧ୍ୟ ସୂଚନା ରହିଛି। ଗତ କିଛି ଦିନ ହେବ ଜେଲ୍ରେ ଗଣ୍ଡଗୋଳ ବଢ଼ିଛି। ତେବେ ଭିତରକୁ ନିଶା ପ୍ରବେଶ କରୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବ୍ରାଉନ୍ ସୁଗାର ସେବନ କରି ପୂର୍ବରୁ ଅନ୍ତେବାସୀ ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଥିବାର ନଜିର ରହିଛି ଏବଂ ଯେତେବେଳେ ଗତକାଲି ଗଣ୍ଡଗୋଳ ହେଇଛି, ସେତେବେଳେ ମଧ୍ୟ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି କଏଦୀ ଯଦି କୁହାଯାଇପାରିବ। ଏମାନେ ସମସ୍ତେ ବିଚାରାଧୀନ କଏଦୀ ବୋଲି କୁହାଯାଉଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ ମଧ୍ୟରେ ଇଏ ଗଣ୍ଡଗୋଳ ଘଟଣା ଆଉ ଜେଲ୍ ଭିତରେ ବିଳମ୍ବିତ ରାତିରେ ଗଣ୍ଡଗୋଳରେ ଚାରି ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଗୁରୁତର ହୋଇଛନ୍ତି। ମାନସ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମାନସ, ଜେଲ୍ ଭିତରେ ଗତକାଲି ଗଣ୍ଡଗୋଳ କ'ଣ ହେଲା ଏବଂ ଇଏ କ'ଣ ସେଇ ନିଶାର କାରଣ ପାଇଁ?
ଦେଖନ୍ତୁ, ବଡ଼ କଥା ହେଉଛି ପୂର୍ବ ଶତ୍ରୁତା ଏବଂ ତା ସହିତ ଜେଲ୍ ଭିତରକୁ ନିଶାର ପ୍ରବେଶ। ଏହାକୁ ନେଇକି ଏ ଯେଉଁ ଗଣ୍ଡଗୋଳ ହେଇଛି, ସେ ଗଣ୍ଡଗୋଳ ଗୋଟିଏ ଚରମ ରୂପ ନେଇଛି। ଏବଂ ଯଦି ଦେଖିବେ, ପାଖାପାଖି 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ଅନ୍ତେବାସୀ ଅଛନ୍ତି, ବିଚାରାଧୀନ କଏଦୀ ଅଛନ୍ତି, ସେମାନେ ଗୁରୁତର ହେଇଛନ୍ତି। ଜଣଙ୍କର ଆଖି ଗୁରୁତର ହେବା ବେଳେ ସେମାନେ ବର୍ତ୍ତମାନ I ଡିପାର୍ଟମେଣ୍ଟରେ ଚିକିତ୍ସିତ ଅଛନ୍ତି। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠି ବର୍ତ୍ତମାନ ସେମାନଙ୍କୁ ଚିକିତ୍ସିତ କରାଯାଉଛି। ଅନ୍ୟପକ୍ଷରେ ଦେଖିବେ, ଏ ଗଣ୍ଡଗୋଳ କୌଣସି ନୂଆ ନୁହେଁ। ବିଗତ 2-3 ଦିନ ଧରିକି ଏମିତି ଗଣ୍ଡଗୋଳ ଲାଗି ରହିଛି ଦୁଇ ଗୋଷ୍ଠୀ ଭିତରେ। ଏବଂ ଆଜି ଯେଉଁ ଗଣ୍ଡଗୋଳ ହେଇଛି, ଗୋଟିଏ ଚକରା ଗୋଷ୍ଠୀ ଏବଂ ଆଉ ଗୋଟିଏ ଲକ୍ଷ୍ମୀସାଗରକୁ ବିଲଙ୍ଗ କରୁଥିବା ଗୋଟିଏ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି। ଯେତେବେଳେ ଗଣ୍ଡଗୋଳ ହେଇଛି, ଗୁରୁତର ଯେଉଁମାନେ ହେଇଛନ୍ତି ସେମାନଙ୍କୁ ପ୍ରଥମ ଯେଉଁ ଅଛି ଜେଲର ହସ୍ପିଟାଲ, ସେଠାରେ ଭର୍ତ୍ତି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି। ବଡ଼ କଥା ହେଉଛି, ଏତେ ପ୍ରକାର ସିକ୍ୟୁରିଟି ସତ୍ତ୍ୱେ ଭିତରେ ଗଣ୍ଡଗୋଳ ହେଉଛି କେମିତି? ଭିତରକୁ, ଜେଲ୍ ଭିତରକୁ ନିଶା ଯାଉଛି କେମିତି? କାରଣ କାଲି ମଧ୍ୟ ଦେଖାଯାଇଥିଲା ଯେ ଯେଉଁ ରହିଛି ଖୋର୍ଦ୍ଧାର ଜେଲ୍ ରହିଛି, ସେଠାରେ ମଧ୍ୟ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲା। ଏବଂ କିଛି ଦିନ ତଳେ, ପାଖାପାଖି 7 ଦିନ ତଳେ ମଧ୍ୟ ଅତ୍ୟଧିକ ବ୍ରାଉନ ସୁଗାର ଖାଇବା ପରେ ଜଣେ ବିଚାରାଧୀନ ବନ୍ଦୀ ଗୁରୁତର ହୋଇଥିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ପୁରା ଜେଲ୍ଟି ଗୋଟିଏ ସିକ୍ୟୁରିଟି ସ୍କାନର ଭିତରେ ରହିଛି, କଡ଼ା ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଉଛି। ତାପରେ ମଧ୍ୟ ଯେଉଁ ଖାଦ୍ୟ ପଦାର୍ଥ ଯାଉଛି, ସେଥିରେ କିଭଳି ଭାବରେ ନିଶା ଭିତରକୁ ଯାଉଛି, ଏହା ବର୍ତ୍ତମାନ ଗୋଟିଏ ତଦନ୍ତ ସାପେକ୍ଷ। କାରଣ ୱାର୍ଡର ଠାରୁ ଆରମ୍ଭ କରି ଜେଲର, ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ଜେଲ୍ ଭିତରକୁ ନିଶା ପ୍ରବେଶ ନ କରାଯାଇପାରିବ। ଏହା ସହିତ ଜେଲ୍ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ବଡି କ୍ୟାମେରା ଦିଆଯାଇଛି ଯେ ପ୍ରତ୍ୟେକ ଯେଉଁମାନେ ଅସାମାଜିକ ଲୋକ ଅଛନ୍ତି, ସେମାନଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଇପାରିବ। କିନ୍ତୁ ଏ ସବୁକୁ ମାତ ଦେଇ ଜେଲ୍ ଭିତରକୁ ନିଶା ଯାଉଛି ଏବଂ ଏ ନିଶା ପାଇଁ ତୁମୁଳ କାଣ୍ଡ ଘଟୁଛି। ଯଦି ଦେଖିବେ, କିଛି ଦିନ ତଳେ ଗୋଟିଏ ବଲାଙ୍ଗୀର ଜେଲରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ତାପରେ ପରେ ଖୋର୍ଦ୍ଧା ଜେଲ୍ ଏବଂ ଝାରପଡ଼ା ଜେଲ୍, ଯେଉଁଟାକି ସିକ୍ୟୁରିଟି କ୍ଷେତ୍ରରେ କୁହାଯାଏ ସାରା ରାଜ୍ୟରେ ସବୁଠୁ ଅଧିକ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେଇଠି ଥାଏ, ତେବେ ତାକୁ ଭେଦ କରିକି ମଧ୍ୟ କିଭଳି ଭାବରେ ନିଶା ଯାଉଛି, କିଭଳି ଭାବରେ ହତିଆର ଯାଉଛି ଏବଂ କିଭଳି ଭାବରେ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ସୁଧୁରିବା ପରିବର୍ତ୍ତେ ଆହୁରି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଗୋଟିଏ ପଟେ ଦେଖିବେ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ଯେଉଁମାନେ ଅପରାଧୀ ଅଛନ୍ତି, ୱାରେଣ୍ଟି ଅଛନ୍ତି, ସେମାନଙ୍କୁ ରେଗୁଲାର ବେସିକ୍ସରେ କୁହାଯାଉଛି ଯାଇ ଥାନାରେ ହାଜିରା ଦେବାକୁ ଏବଂ ଯଦି କୌଣସି କାର୍ଯ୍ୟକଳାପ ଭୁଲ ହେଉଛି, ତେବେ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉଛି।
ଜେଲ୍ ବିଭାଗ ଏ ସମ୍ପର୍କରେ କ'ଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନେଉଛି? ଲଗାତାର ଭାବରେ ଆମେ ଦେଖୁଛୁ, ଫୋନ୍ ଠାରୁ ଆରମ୍ଭ କରି ନିଶା କାରବାର ଠାରୁ ଆରମ୍ଭ କରି ଆପଣ କହୁଛନ୍ତି ଯେମିତି ମାରଣାସ୍ତ୍ର ମଧ୍ୟ ପ୍ରବେଶ କରିପାରୁଛି। ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କ'ଣ? ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ରହିଛି, ସେମାନଙ୍କ ଉପରେ କ'ଣ ବି କାର୍ଯ୍ୟାନୁଷ୍ଠାନ ହେଉଛି?
ଦେଖନ୍ତୁ, ଝାରପଡ଼ା ଗୋଟିଏ ସ୍ପେଶାଲ ଜେଲ୍। ଆଗାମୀ ଦିନରେ ଜାମୁଝରରେ ମଡେଲ ଜେଲ୍ ଖୋଲିବାକୁ ଯାଉଛି। 5T ଅଧୀନରେ ଅନେକ କାର୍ଯ୍ୟ ହାତକୁ ନିଆଯାଉଛି ଯେ କିଭଳି ଭାବରେ ଅନ୍ତେବାସୀମାନେ ସୁଧୁରିବେ। ଅନ୍ତେବାସୀମାନେ ସୁଧୁରୁଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର ଅନ୍ତେବାସୀଙ୍କ କାର୍ଯ୍ୟକଳାପରେ ଦେଖାଯାଉଛି ସୁଧୁରୁଛନ୍ତି। କିନ୍ତୁ କିଛି ଅଛନ୍ତି ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯିଏ ଜେଲର ରହିଛନ୍ତି ତାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଜେଲ୍ ଭିତରେ କିଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ଲୋପ ପାଇବ। କିନ୍ତୁ ବର୍ତ୍ତମାନ ଯିଏ ଝାରପଡ଼ା ଜେଲର ଜେଲର ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସମୟରେ ଦେଖାଯାଇଛି ଯେ ପ୍ରତ୍ୟେକ ଦିନ କୌଣସି ନା କୌଣସି ଘଟଣା ଘଟୁଛି ଏବଂ ଯେଉଁମାନେ କଏଦୀ ଅଛନ୍ତି ସେମାନେ ଆଇନକୁ ହାତକୁ ନେଉଛନ୍ତି। କେତେବେଳେ ନିଶା ଚାଲାଣ ହେଉଛି, କେତେବେଳେ ଜେଲ୍ ଭିତରକୁ ଟଙ୍କା ଚାଲାଣ ହେଉଛି, କେତେବେଳେ ନିଶା ଖାଇବା ସହିତ ଭିଡ଼ିଓ ଭାଇରାଲ କରୁଛନ୍ତି ଏବଂ ଆଉ କେତେବେଳେ ଦେଖାଯାଉଛି ଯେଉଁମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି ସେମାନେ ଜେଲରଙ୍କ ଚାମ୍ବରରେ ବସୁଛନ୍ତି ଏବଂ କିଭଳି ଭାବରେ।
ଠିକ ଅଛି ମାନସ, ଇଏ ଆ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଜେଲ୍ ବିଭାଗର ଯିଏ ଡିଜି ରହିଛନ୍ତି, ଡିଆଇଜି ରହିଛନ୍ତି ଏବଂ ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ରହିଛନ୍ତି, ଏମାନେ ଏହା ଉପରେ ନଜର ଦେବାର ଆବଶ୍ୟକତା ଅଛି, ବିଶେଷ କରି ଝାରପଡ଼ା ଜେଲକୁ ନେଇକି। ଅନେକ ଅନେକ ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।